ନମସ୍କାର, କିଟ୍ ଇଣ୍ଟରନ୍ୟାସନାଲ କ୍ରିକେଟ ଗ୍ରାଉଣ୍ଡରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଇଏ ତୃତୀୟ ଦିନର ଖେଳ ପରର ରେକର୍ଡ଼ିଂ, ଯାହା ଆପଣ ଶେଷ ଦିନ ଦେଖୁଛନ୍ତି। ଶେଷ ଦିନ ବୁଧବାର ଘଟଣାବହୁଳ ହେବା ପାଇଁ ଯାଉଛି, ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ଆମ ପାଖରେ ମ୍ୟାଚ୍ ବିଜୟର କଥା ନାହିଁ ଓଡ଼ିଶା ପାଖରେ। ତେଣୁ 6 ପଏଣ୍ଟ ହାସଲ କରିବାର ସୁଯୋଗ ରହିଛି। 41 ରନ୍ ସଂଗ୍ରହ କରିସାରିଥିଲେ ମଧ୍ୟ ନାଗାଲାଣ୍ଡ, କିନ୍ତୁ ଲମ୍ବା ଯେଉଁ ରହିଛି ତାଙ୍କର ଯେ ଯେଉଁ ପାଇବାର କଥା ବା 300 400, ଆପଣଙ୍କୁ ଯଦି 465 ରନ୍ ସଂଗ୍ରହ କରିବାକୁ ହେବ। ଏବଂ ମୁଁ କହିବି ଯେ ଆପଣଙ୍କୁ କହୁଥିଲି ଯେ ଦ୍ୱିତୀୟ ଦିନ 15ଟି ୱିକେଟ୍ ଯାଇଥିଲା, କିନ୍ତୁ ତୃତୀୟ ଦିନ ଆମେ ଭାବୁଥିଲୁ ଯେ ଆହୁରି ଖରାପ ହେବ ପିଚ୍, କିନ୍ତୁ ପିଚ୍ ଖରାପ ହେଲା ନାହିଁ। ମାତ୍ର 6ଟି ୱିକେଟ୍ ପଡ଼ିଛି। 5ଟି ୱିକେଟ୍ ପଡ଼ିଛି ଓଡ଼ିଶାର ଦ୍ୱିତୀୟ ପାଳିରେ ଏବଂ ଗୋଟିଏ ୱିକେଟ୍ ନାଗାଲାଣ୍ଡର ଦ୍ୱିତୀୟ ପାଳିରେ ପଡ଼ିଛି। ତେଣୁ ଏ ଅବସ୍ଥାରେ ସ୍ଥିତି ହେଉଛି ଓଡ଼ିଶାକୁ ସୁହାଇଲା ଭଳି ଯାହା ରହିଛି। 9ଟି ୱିକେଟ୍, ନିଶ୍ଚଳଙ୍କୁ ଛାଡ଼ିଦେଲେ ଅନ୍ୟ ସେପରି କିଛି ଓଡ଼ିଶା ବୋଲରଙ୍କ ସାମ୍ନା କରିବାର କାହିଁ ମୁଁ ଜାଣିପାରୁନାହିଁ। ପ୍ରଥମ ପାଳିର ବ୍ୟାଟିଂ ଦେଖିକି ଡି ନିଶ୍ଚଳ ଟିକେ ଲାଗୁଛନ୍ତି, ସେ ଅଛନ୍ତି, ବ୍ୟାଟିଂ କରୁଛନ୍ତି, ଓପନିଂ ପାଇଁ ଆସିଥିଲେ। ତାଙ୍କୁ ଯଦି ନ୍ୟୁଟ୍ରାଲାଇଜ୍ କରିଦିଆଯାଇପାରେ ଚତୁର୍ଥ ସକାଳ ବା ତାଙ୍କ ୱିକେଟ୍ ଯଦି ଜଲ୍ଦି ବାହାର କରିଦିଆଯାଇପାରେ, ତାହେଲେ ଆମେ ଜିତି ଯାଇପାରିବା। କିନ୍ତୁ ନାଗାଲାଣ୍ଡର ଯେ କୋଚ୍, ଆମ ଓଡ଼ିଆ ପୁଅ ଦେବାଶିଷ ମହାନ୍ତି, ସେ ତୃତୀୟ ଦିନର ଖେଳ ସରିଲା ପରେ ମଙ୍ଗଳବାର ଶେଷରେ ଯେତେବେଳେ ରେକର୍ଡ଼ିଂ କରୁଛୁ, ଠିକ୍ ତା ପୂର୍ବରୁ ଆମ ସହିତ କଥା ହେଲା ବେଳେ ଆଶା କରୁଥିଲେ ଯେ ଗୋଟିଏ ପଏଣ୍ଟ ଆମେ ଯଦି ହାସଲ କରି ନେଇଯାଇପାରିବୁ ବା ତା ଅର୍ଥ ଡ୍ର ଯଦି କରିଦେଇପାରିବୁ, ପୁରା ଦିନ 90 ଓଭର ଯଦି ଖେଳି ଯାଇପାରିବୁ 9ଟି ୱିକେଟ୍ ହାତରେ ଥିବା ଅବସ୍ଥାରେ, ତାହେଲେ ତା ଆମ ପାଇଁ ବଡ଼ କଥା ହେବ। କିନ୍ତୁ ମୁଁ କାହିଁ ଭାବିପାରୁନି ଓଡ଼ିଶାର ଯାହା ବୋଲିଂ ଧାରା ରହିଛି ଏବଂ ପ୍ରଥମ ପାଳିରେ ଯେପରି ନାଗାଲାଣ୍ଡ ଖେଳିଛି ତାହା ସମ୍ଭବ ହେବ ବୋଲି। ଆଉ ଯଦି ନାଗାଲାଣ୍ଡ ତାହା କରିଦିଏ, ମୁଁ କହିବି ଓଡ଼ିଶା 3 ପଏଣ୍ଟ ପାଇଲେ ମଧ୍ୟ ତାହା ଓଡ଼ିଶା ହାରିଗଲା ଭଳି କଥା ହେବ। କାରଣ ଆପଣଙ୍କୁ ଏଇ ମ୍ୟାଚ୍ ଆରମ୍ଭ ଦିନ ମୁଁ କହୁଥିଲି ଯେ 7 ପଏଣ୍ଟ ଯଦି ଓଡ଼ିଶା ନ ନେଇପାରିବ ମ୍ୟାଚ୍ରୁ ବୋନସ୍ ପଏଣ୍ଟ ସହିତ, ତାହେଲେ ଓଡ଼ିଶା ପାଇଁ ଏ ପରାଜୟ ଭଳି ମୋତେ ଲାଗିବ ପରାଜୟ ଭଳି। କାରଣ ଯଦି ନାଗାଲାଣ୍ଡ ବିପକ୍ଷରେ ଆପଣ 7 ପଏଣ୍ଟ ନେଇପାରିଲେ ନାହିଁ, ଆଉ 3ଟି ଦଳ ନେଇକି ବାହାରିଛନ୍ତି ଆପଣଙ୍କ ଗ୍ରୁପ୍ରେ, ତାହେଲେ ଆପଣ ଖେଳିବେ କାହିଁକି? ଅଭିଜ୍ଞତା ଦୃଷ୍ଟିରୁ, ଅନୁଭବ ଦୃଷ୍ଟିରୁ ଏବଂ କ୍ରିକେଟିଂ ପରମ୍ପରା ଦୃଷ୍ଟିରୁ ଆମେ ସେମାନଙ୍କଠାରୁ ଢେର ଆଗୁଆ। ଆମେ ଯଦି 7 ପଏଣ୍ଟ, ଏବେ 7 ପଏଣ୍ଟର ଆଉ ସମ୍ଭାବନା ନାହିଁ, ଆମେ 6 ପଏଣ୍ଟର ସମ୍ଭାବନା ଅଛି। ତେଣୁ ଯଦି 6 ପଏଣ୍ଟ ଆମେ ନ ନେବା, ତାହେଲେ ଇଏ ଚରମ ବିଫଳତା ହେବ ଓଡ଼ିଶା ପାଇଁ। କିନ୍ତୁ ହଁ, ଦ୍ୱିତୀୟ ପାଳିରେ ଆମେ ଭଲ ବ୍ୟାଟିଂ କରୁଛୁ। ଯେ ସିଜନରେ ଆମେ 300 ଛୁଇଁ ନଥିଲୁ, 300 ରନ୍ ଆମେ ପାର କଲୁ। ତା ସହିତ ମଧ୍ୟ ଆପଣ ଭାବନ୍ତୁ ଯେ ଯେଉଁ ଚାପ ଥିଲା ଅଧିନାୟକଙ୍କ ଉପରେ, ବ୍ୟକ୍ତିଗତ ରନ୍ ହେଉନଥିଲା, ସେ ଶତକ ପାଇଛନ୍ତି। ସ୍ୱସ୍ତିକ ଏକ ବଡ଼ ଶତକ ପାଇଛନ୍ତି। ଭଲ ବ୍ୟାଟିଂ କରିଥିଲେ ଗତ ମ୍ୟାଚ୍ରେ ବିଦର୍ଭ ବିପକ୍ଷରେ, ସେଠି ଶତକ ପାଇଛନ୍ତି ଆଉ ଶୁଭ୍ରାଂଶୁ ମଧ୍ୟ ଶତକ ପାଇଛନ୍ତି। ତେଣୁ ଦୁଇ ଜଣଙ୍କ ଉପରେ ଏକ ଚାପ ହଟିଛି ଆଉ ଓଡ଼ିଶାର ବ୍ୟାଟିଂ ସଶକ୍ତ ହୋଇଛି। ସେଇ ଯେଉଁ ମୁଁ କଥା ମୂଳରୁ କହୁଥିଲି ଯେ ଦଳଗତ ଯେତେବେଳେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିବେ, ତାହେଲେ ଦଳୀୟ ସ୍କୋର ଖୁବ୍ ଉଚ୍ଚା ରହିଥାଏ। ଏବେ ସ୍ଥିତି 465 ରନ୍ ଟାର୍ଗେଟ୍ ନାଗାଲାଣ୍ଡ ଆଗରେ, 41 ରନ୍ କରିଛନ୍ତି, ଗୋଟିଏ ୱିକେଟ୍ ସେମାନଙ୍କର ଯାଇଛି। ଶେଷ ଦିନ ବୁଧବାର ଦିନ କିଟ୍ ଗ୍ରାଉଣ୍ଡରେ ଏକ ରୋଚକ ଲଢ଼େଇ ହେବା ପାଇଁ ଯାଉଛି। ଆମ ସମସ୍ତଙ୍କ ଆଶା ଏହି ସିଜନର ପ୍ରଥମ 6 ପଏଣ୍ଟ ଓଡ଼ିଶା ହାସଲ କରିବ, ବିଜୟ ଲାଭ କରିବ। କିନ୍ତୁ ଯଦି ନାଗାଲାଣ୍ଡର ଖେଳାଳିମାନେ ଲଢ଼େଇ କରନ୍ତି ଆଉ ଡ୍ର ଆଡ଼କୁ ନେଇଯାଆନ୍ତି ମ୍ୟାଚ୍କୁ, ତାହେଲେ ଓଡ଼ିଶା କ୍ରିକେଟ୍ ପାଇଁ ବିଫଳତା ହେବ। ଏକ ଭଲ ମାହୋଲ ବନିଛି ତୃତୀୟ ଦିନର ଖେଳରେ, ଓଡ଼ିଶା ସମ୍ଭାଳିକି ଖେଳିଛି। ମୁଁ କହିବି ଯେ ପୁରା ସିଜନରେ ପୁରା ମ୍ୟାଚ୍ ମୁଁ ଦେଖୁଛି, ଆରମ୍ଭରୁ ନେଇକି ବରୋଦା ବିପକ୍ଷ ମ୍ୟାଚ୍ରୁ ନାଗାଲାଣ୍ଡ ପର୍ଯ୍ୟନ୍ତ, ଇଏ ପ୍ରଥମ ଦିନ ଯେଉଁଦିନ ଓଡ଼ିଶାର ବ୍ୟାଟରମାନେ ପ୍ରଭାବ ବିସ୍ତାର କରି ଖେଳିଲେ, ଦୁଇ ଦୁଇଟି ଶତକ ଅର୍ଜନ କଲେ ଗୋଟିଏ ଦିନ ଓଡ଼ିଶାର ବ୍ୟାଟରମାନେ ଏବଂ ଏକ ବଡ଼ ଟାର୍ଗେଟ୍ ବିପକ୍ଷ ଦଳ ପାଇଁ ରଖିଛନ୍ତି। ସେଇଟି ହେଉଛି ସଫଳତା। ହୁଏତ ଲେଉଟାଣି କରିବା ଆରମ୍ଭ କରିଛି ଓଡ଼ିଶା କ୍ରିକେଟ, ଆଉ ସେ ଲେଉଟାଣି ଏଇ କିଟ୍ ଗ୍ରାଉଣ୍ଡରୁ ହୁଏତ ହେବ ଆଉ ପ୍ରଥମ ବିଜୟ ବୁଧବାର ଦିନ ପାଇବ ଓଡ଼ିଶା। ଏ ଆଶା ଆମ ସମସ୍ତଙ୍କର। ନମସ୍କାର।